Hello, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ Jagannath. ତ ମୁଁ ବର୍ଷା welcome କରୁଛି ଆପଣଙ୍କୁ It's Barsha Worldକୁ। ତ ବର୍ତ୍ତମାନ ଆପଣ ତ ଦେଖିଥିବେ ମୋ YouTube channel ଅଛି କି ଆମେ ଯେଉଁ 3 ଦିନର Goa travel କରିକି ଆସିଲୁ, ମୁଁ ସେ travelling video post କରିଥିଲି ମୋ ଚ୍ୟାନେଲରେ। ଯଦି ଆପଣ ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ରେ link ଦେଇଛି, ତ ଆପଣ ସେଇଠୁ ଯାଇକି ଦେଖିପାରିବେ ସେ video. ତ finally ଆମେ ଆସିକି ଗୋଆରେ ପହଞ୍ଚି ସାରିଛୁ। ତ ଏଇଟା ଯେତେବେଳେ ପହଞ୍ଚିଲୁ ସେଇ starting ଭିଡ଼ିଓଟା। ତ ବର୍ତ୍ତମାନ ଆମେ ଆସି ସେ ରୁମ୍ରେ, ଗୋଟେ ଗୋଆରେ ଗୋଟେ ରୁମ୍ରେ ଆସି ପହଞ୍ଚିଗଲୁ। 3 ଦିନର travel କରିସାରିଲା ପରେ ତ ଆମେ ବହୁତ ଥକି ଯାଇଥିଲୁ। ତ ସେଥିପାଇଁ ମୁଁ ଅଧିକ ବି video ବି ସେମିତି କିଛି ବନେଇ ପାରିନି। ତ ଚାଲନ୍ତୁ ଦେଖନ୍ତୁ ଆମେ ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହୋଟେଲରେ। ତ ସମସ୍ତେ ବହୁତ ଥକି ଯାଇଛନ୍ତି, କାରଣ 3 ଦିନ ହେଲା travel କରିକି ଆସୁଛନ୍ତି। Actually ଆଗରୁ ମୁଁ ଯଦି କାର୍ରେ 100 metre ବସି ଯାଇଥିଲି ତ ମୋତେ ବାନ୍ତି ହୁଏ। ମୁଁ 3 ଦିନ ହେଲା କାର୍ରେ ବସିକି ଆସୁଛି, ଆସି ଗୋଆରେ ପହଞ୍ଚିଗଲି। ଭୁବନେଶ୍ୱରରୁ Goa କାର୍ରେ ବସିକି ଆସିଗଲି। ତାପରେ ଦେଖନ୍ତୁ ଆମ ବାବୁ ଆମର କ'ଣ କହୁଛନ୍ତି ସେଥିପାଇଁ।
ମୁଁ ପାଗଳ, ବାନ୍ତି କରୁନାହିଁ, ମୁଁ ଏଇଥିପାଇଁ ବହୁତ ଖୁସି।
ଠିକ୍ ଅଛି, ଠିକ୍ ଅଛି, ଏବେ ଚାଲ ତ, ମୋତେ ଟିକେ rest ଦରକାର। ତ ବର୍ତ୍ତମାନ ଆମର ସବୁ ଚାଲିଲେ ଭିତରକୁ, ଆମ ରୁମ୍କୁ ଚାଲିଲୁ। ଦେଖନ୍ତୁ, ସେ ହୋଟେଲଟା ଏମିତି କିଛି ଥିଲା। ଗୋଟେ swimming pool ବି ଅଛି, ବାପରେ! ଓ ଯାହା ହଉ, ଖୁସି ଲାଗିଲା, swimming pool ଅଛି। ଆମେ ବି ବହୁତ ଦିନ ପାଇଁ ରହିବାର ଅଛି ଆମକୁ ଏବେ। ଯାଅ, swimming ପୁଲ୍ର ଗାଧୋଇବାର ମୌକା ମିଳିଯିବ। ଚାଲ। ତ ଏମିତି କିଛି ଥିଲା ତାର ଭ୍ୟୁଟା। ତ ଆମର ସମସ୍ତେ ଚାଲିଲୁ ରୁମ୍କୁ। ସମସ୍ତେ ଆଗରେ ଯାଇସାରିଲେଣି, ଆମେ ହିଁ ପଛରେ ରହିଯାଇଥିଲୁ।
ଆମର first floor, second floor, second floor.
ତ finally ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ରୁମ୍ରେ। ଭାଇମାନେ, ସବୁ ତ ମୁଁ କହିଲା video starting ବୋଧେ କହିସାରିଛି କି ଆମେ ବହୁତ tired ହେଇଯାଉଛୁ। ତାପରେ ବି ମୁଁ ଟିକେ ରୁମ୍ଟା ଆପଣଙ୍କୁ ଦେଖେଇ ଦେଉଛି, ତାର ରୁମ୍ଟା କେମିତି କ'ଣ ଥିଲା। ଦେଖନ୍ତୁ ରୁମ୍ଟା, ତା ରୁମ୍ଟା ଏମିତି କିଛି ଥିଲା। ଆରେ, ରୁମ୍ଟା ତ ଠିକ୍ଠାକ୍ ଅଛି, ତା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ତ ଏଠି ଗୋଟେ fridge ବି ମିଳିଗଲା, ବହୁତ ଛୋଟ ଫ୍ରିଜ୍ଟେ, ତା ସହିତ TV ତ ଅଛି। ଏଠି ବାବୁ ଆମର କ'ଣ କରୁଛନ୍ତି? ତ ମୁଁ ତା ଭିତରେ fresh ହେଇକି ଆସିସାରିଥିଲି, ବାବୁ ବି ଆମର fresh ହେଇସାରିଛନ୍ତି। ତ ବର୍ତ୍ତମାନ morning ଟାଇମ୍ରେ ଯେହେତୁ ଆମେ କିଛି breakfast କରିନୁ, ତ ବି ମୋ ପାଖରେ 2ଟା mixture ଥିଲା, ତ ବାବୁ ଆମର ସେଇଟା ବସିକି ଖାଉଛନ୍ତି। ଏଇଟା ଆମର ବାଲକୋନିଟା view ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ବାଲକୋନିକୁ। ତ ଏଇଟା ଆମ 3ଟା ରୁମ୍ର ଗୋଟିଏ balcony, ଚାଲନ୍ତୁ ଯିବା ଭିତରକୁ।
ଏଇଠି ଅଛି ନା ଆଗେ ଏଇଠି ନା ଆମର ଏଇ ଗୋଟେ ତିନିଟା ଦିଟା balcony ହବ।
ଆପଣ ତ ଦେଖିଲେ ଆମ ରୁମ୍ଟା ଏମିତି କିଛି ଥିଲା। ତ ବର୍ତ୍ତମାନ ବାବୁ ବନାଉଛନ୍ତି ଆମର ପିଇବା ପାଇଁ, ବହୁତ tired ବନାଉଛନ୍ତି ପିଇବା ପାଇଁ coffee.
ଆମର coffee start ହେଲା। ବହୁତ late ହେଇଗଲା। ଖାଇବା।
ଚାଲନ୍ତୁ ଦେଖିବା କେମିତି ସେ coffee ବନାଉଛନ୍ତି। ମୁଁ ବି first time ପାଇଁ ଶିଖିବି ତାଙ୍କଠୁ। ଚାଲନ୍ତୁ ଦେଖିବା, ସମସ୍ତେ ମିଶିକି ଶିଖିବା। Light on होना charge नहीं। ଆଉ ଗୋଟେ ପକଉନ। ତ ବର୍ତ୍ତମାନ ଆମର coffee ready ଚାଲିଛି। ମର୍ଣ୍ଣିଂର କିଛି breakfast ନାହିଁ, ବାସ୍ coffee ପିଇକି ଖାଅ, ପିଅ, ଶୁଅ। ତ ସେଥିରେ coffee ଚା ବୁଢ଼ା ହେଲା, ପକା ହେଲା। ଚିନିଟା sugar. Coffee ପକେଇଲନି ତ? ଏଇଟା ପକେଇଛ କି? ଏଇଟା ଚା ପକେଇଛ?
Coffee coffee.
କେମିତି ଲାଗୁଛି?
ଭଲ ଲାଗୁଛି ନା?
ତ ବର୍ତ୍ତମାନ ଆମେ ସମସ୍ତେ fresh ହେଇକି ଟିକେ rest ନେଇସାରି ସମସ୍ତେ ବାହାରିଲୁ ଖାଇବା ପାଇଁ। ଯେହେତୁ ଆମେ breakfast କରିନୁ, ତ launch ପାଇଁ ଗନୁ। Launch ଟାଇମ୍ରେ ବହୁତ late ହେଇଯାଇଥିଲା। ତାପରେ ବି ଯାହା ବି ହଉ, ଆମେ ଚାଲୁ ସବୁ ମିଶିକି ସମସ୍ତେ। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ ମଜାମସ୍ତି ହେଉଛି, ପୁଣି launch କରିସାରି ରୁମ୍କୁ ଆସୁଛୁ କି ନାହିଁ ଏଇଟା ମୁଁ ବି ଜାଣିନି। ଚାଲନ୍ତୁ ଦେଖିବା, ଯାହା ବି ହେବ ଭଲ ହେବ।
Under the boughs where the shadows play, the wind hums songs at the break of day. Whispering pines, secrets untold, carrying tales only the forest holds. Moonlight spills the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze.
ହଁ, ଏଇଟା ଦେଖୁଛ, ମୁଁ କିଣୁଛି।
The dawn paints gold on the mountain's crown, while rivers whisper truths as they flow down. Their songs entwined with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence
ଆମେ ବର୍ତ୍ତମାନ ଏବେ ଆସିଲୁ launch କରିବା ପାଇଁ। ଯେହେତୁ ଆଜି ଗୁରୁବାର ଥିଲା, ତ ଆମେ veg order କରିଥିଲୁ ହିଁ, ଆଉ ଅନ୍ୟମାନେ ସମସ୍ତେ ସେମାନେ non veg order କରି ଖାଇଥିଲେ। ତ ଦେଖନ୍ତୁ, ଏଠି ଭେଜ୍ର item କ'ଣ କ'ଣ ଦେଇଥିଲେ ଆମକୁ। କରିସାରି, launch କରିସାରି ଆମେ ତାପରେ finally ପଳେଇ ଆସିଲୁ ବାଗା beach. ଆମେ ବାଗା beach ପାଖରେ ହିଁ launch କରିଥିଲୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବାଗା ବିଚ୍ରେ କେମିତି କ'ଣ। ମୁଁ ତ ଆଗରୁ କେବେ ଭିଡ଼ିଓରେ ଦେଖିନଥିଲି ଏସବୁ। ହେଲା, ଚାଲନ୍ତୁ ଦେଖିବା କେମିତି କ'ଣ। ମୁଁ finally ଆମେ ଆଉ ଗୋଟେ ବିଚ୍କୁ ପଳେଇ ଆସିଲୁ, ଯେଉଁଟା ୟାର ନାଁ କ'ଣ ଅଛି, କ୍ୟାଲେନଗଡ଼ beach. ତ ଆମେ ଆଉ ଗୋଟେ beach ପଳେଇ ଆସିଲୁ finally. ତ ମୁଁ
ଆମେ ଏଇଠି ଯାଇଥିଲେ କେବେ? ସେଇଠି ଯାଇଥିଲେ ନା, ସେଠି ଯାଇଥିଲେ। ଏଇଟା।
ଚାଲ, ଏବେ ଆଉ ମାନେ ବାହାରେ କେଉଁଠି ରହି ବି ହେଲାନି। ତ ସମସ୍ତେ ବହୁତ ପୁଣି ଥକିଗଲେ ବୁଲାବୁଲି କରି।
କାଲି ଜଲ୍ଦି ଉଠି ଗାଧେଇବା।
ତ ଆମେ ଖାଇବା ନେଇ ପଳେଇ ଆସିଛୁ, ଆମେ ରୁମ୍ରେ ଖାଇବୁ।
ତାପରେ ଆମେ ଖାଇବାଟା ତ ଆପଣଙ୍କ ପାଖକୁ ଆସୁଛି ଏବେ।
ତ ସମସ୍ତେ ଚାଲିଛୁ ବର୍ତ୍ତମାନ ରୁମ୍କୁ ଗଲା ପରେ ଆପଣଙ୍କ ସହିତ ଦେଖା ହେଉଛି ଖାଇଲା ବେଳେ।
ତ ଆଜି ମୁଁ ବହୁତ Tired, ଆଉ video ବି କରିପାରିବିନି।
ଦେଖନ୍ତୁ, ଆମେ ବସି ଖାଉଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, like, share, subscribe କରିବେ। ରହିଲି।